ବିପଦରେ ଶ୍ରୀମନ୍ଦିର ମେଘନାଦ ପାଚେରୀ। ଫାଟ ସୃଷ୍ଟି ହେବା ସହ ଅନର୍ଗଳ ଗଳୁଛି ପାଣି। ଏଏସ୍ଆଇଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ସେବାୟତ, ବୁଦ୍ଧିଜୀବୀ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଫାଟ। ପାଚେରୀରୁ ପାଣି ଗଳୁଥିବା ବେଳେ ସେଠାରେ ଶିଉଳି ଲାଗିଗଲାଣି। ଉତ୍ତର ଦ୍ୱାର ନିକଟ ମେଘନାଦ ପାଚେରୀର ବିଭିନ୍ନ ସ୍ଥାନରେ ପାଣି ଝରୁଥିବା ବେଳେ ପାଚେରୀର ସ୍ଥିତି ଅସୁରକ୍ଷିତ ରହିଥିବା ଅନୁମାନ କରାଯାଉଛି। ପାଚେରୀର ସୁରକ୍ଷା ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ମେଘନାଦ ପାଚେରୀର ଆଜି ସୁରକ୍ଷା ଆଜି ଦେଖିଲେ ଫାଟ ହେଇଛି, ପାଣି ଖସୁଛି ଏବଂ ଶିଉଳି ଜମିଗଲାଣି। ଏବଂ ଏଠି ଯେ ଏଏସ୍ଆଇ ଅଛନ୍ତି, ଏଏସ୍ଆଇ ଅଧିକାରୀ ମାନେ ଅଛନ୍ତି, ସେ କଣ କରୁଛନ୍ତି? ଏଏସ୍ଆଇ ର କାର୍ଯ୍ୟକ୍ରମ ହାତକୁ ନଉଛି କି? ଏଏସ୍ଆଇ ର କାମ ହଉଛି ଯେ ମନ୍ଦିର ଏବଂ ମେଘନାଦ ପାଚେରୀର ବା ମନୁମେଣ୍ଟର ଯେ ପ୍ରତ୍ୟେକ ଦିନ ତାର ସୁରକ୍ଷା ଦେଖିବା, ପ୍ରତ୍ୟେକ ଦିନ ରିପୋର୍ଟ ଦେବ, ଯାଞ୍ଚ କରିବ ଏବଂ ତାର ଉପର ଅଫିସରଙ୍କୁ କହିକିରି ଇମିଡିଏଟ କାର୍ଯ୍ୟକ୍ରମ ନେଇକି ସୁରକ୍ଷା ବଳୟ ବା ପ୍ରଲେପ ଦେବ କି ଟେକ୍ନୋଲୋଜିକାଲ ବ୍ୟବହାର କରିକିରି ବା ଲେଜର ସ୍କାନିଂ କରିକିରି ତା କାର୍ଯ୍ୟକ୍ରମ ହାତକୁ ନେବ। ନଉଛି କି? କାହିଁକି ନେଲା ନାହିଁ? ଲୋକାର୍ପଣ ତ ହେଲାନି ଆଜି 8-9 ମାସ ଧରି। ତ 9 ମାସ ଧରି ଲୋକାର୍ପଣ ହେଇଥିଲା ବେଳେ ଯଦି ଏଏସ୍ଆଇ ତା ଦାୟିତ୍ୱ ନଉନି, ୟାଠୁ ଭଳି ବଡ କଥା କିଛି ନାହିଁ। ମୁଁ ଭାବୁଛି ଏଏସ୍ଆଇ ର ଯୋଉଭଳି ଭାବରେ ଏଠି ଅବହେଳା କରିଛି, ତାର ଡିଜିଙ୍କୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, କାହିଁକି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହବ ନାହିଁ? ମୁଁ ଭାବୁଛି ଯଦି ଲ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ହସ୍ତକ୍ଷେପ କରିବ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏଏସ୍ଆଇ କି କହିବେ ଯେ ଇମିଡିଏଟ କାର୍ଯ୍ୟକ୍ରମ ହାତକୁ ନିଅ, ସୁରକ୍ଷା କର, କାରଣ ମନୁମେଣ୍ଟ ଥରେ ଭାଙ୍ଗିଗଲେ ଲୋକେ ଆସିବେ ନାହିଁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଘେରି ରହିଥିବା ମେଘନାଦ ପାଚେରୀ ଏକ ଐତିହ୍ୟପୂର୍ଣ୍ଣ କୀର୍ତ୍ତିରାଜି। ଗତ ସେପ୍ଟେମ୍ବର ମାସରେ ଉତ୍ତର ଦ୍ୱାର ନିକଟରେ ଏହି ଭବ୍ୟ ପ୍ରାଚୀରରୁ ଫାଟ ସୃଷ୍ଟି ହୋଇ ପାଣି ନିର୍ଗତ ହେବା ନଜରକୁ ଆସିଥିବା ବେଳେ ପ୍ରାଚୀରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ଏ ସଂକ୍ରାନ୍ତରେ ସେତେବେଳେ ଖବର ପ୍ରସାରିତ ହୋଇଥିବା ବେଳେ ଏହାର ତୁରନ୍ତ ମରାମତି ନେଇ ଏଏସ୍ଆଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଏସ୍ଆଇ ଏଥିପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି।
ମହାପ୍ରଭୁଙ୍କର ମେଘନାଦ ପାଚେରୀରେ ବାହାର ପଟୁ ପାଣି ଗଳୁଛି, ଯାହା ଅତି ଦୁଃଖଦାୟକ। ଏଏସ୍ଆଇ ମାନେ ବର୍ଷ ତମାମ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଥିଲେ ମଧ୍ୟ ଏପରି ଦୁଃଖଦାୟକ ଘଟଣା ସାମ୍ନାକୁ ଆସୁଛି। ବାହାରେ ନୁହଁ, ଭିତରେ ମଧ୍ୟ ବିଭିନ୍ନ ନିଯୋଗମାନଙ୍କରେ ସେମାନଙ୍କର ଗୃହରେ ପାଣି ମଧ୍ୟ ଗଳୁଛି। ବାରମ୍ବାର ଲିଖିତ ଦେବା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ସେପରି କରିବାର ଦୃଷ୍ଟିଗୋଚର ହେଉନାହିଁ। ତେଣୁ ଅନୁରୋଧ କରୁଛୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯୁଗ ଯୁଗର ମନ୍ଦିର, ତାହାକୁ କିପରି ଯତ୍ନ ନେବା ଏବଂ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଏଏସ୍ଆଇ ନେଇଛନ୍ତି, ତାହା କିପରି ସଠିକ ଭାବରେ କାର୍ଯ୍ୟ କରିବା ଏବଂ ଏଇ ଯେଉଁ ପାଣି ବହୁଛି ମେଘନାଦ ପାଚେରୀରୁ, ତାହା ଦୀର୍ଘ ଦିନ ଧରି ବୋହିଲେ ପାଚେରୀ ମଧ୍ୟ କମଜୋରି ହେବ ଏବଂ ଭୁଷୁଡ଼ି ଯିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ମନ୍ଦିରର ମେଘନାଦ ପାଚେରୀ ହେଉ, ଭିତର ବେଢ଼ା ହେଉ, ମହାପ୍ରଭୁଙ୍କର ମନ୍ଦିର ହେଉ, ଜଗମୋହନ ହେଉ, କିପରି ଭାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସେଥିପ୍ରତି ଏଏସ୍ଆଇ ଧ୍ୟାନ ଦିଅନ୍ତୁ। ମୋର ଅନୁରୋଧ, ଏଇ କାର୍ଯ୍ୟ ଯଥାଶୀଘ୍ର କରନ୍ତୁ ଏବଂ କିପରି ଭାବରେ ମନ୍ଦିରର ସୁରକ୍ଷା ନିଆଯିବ ତା ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ମେଘନାଦ ପାଚେରୀର ପ୍ରାୟ ବିଭିନ୍ନ ସ୍ଥାନରେ ପାଣି ନିର୍ଗତ ହେବା ଘଟଣା ଏହାର ସୁରକ୍ଷାକୁ ନେଇ ଆଶଙ୍କା ସୃଷ୍ଟି କରିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।